ପ୍ରବଳ ଥଣ୍ଡା ଓ ଶୀତ ଲହରୀରେ ଥରୁଛି ସମଗ୍ର ଉତ୍ତର ଭାରତ। ହିମାଚଳ ପ୍ରଦେଶ, ରାଜସ୍ଥାନ, ହରିୟାଣା, ଉତ୍ତରପ୍ରଦେଶ, ଜମ୍ମୁ କାଶ୍ମୀର ଏବଂ ଉତ୍ତରାଖଣ୍ଡରେ ତୁଷାରପାତ ସହିତ ପ୍ରବଳ ଶୀତର ଲହରୀ ଜାରି ରହିଛି। ଆସନ୍ତାକାଲି ପର୍ଯ୍ୟନ୍ତ ଏସବୁ ରାଜ୍ୟରେ ତାପମାତ୍ରା ସ୍ୱାଭାବିକଠାରୁ ଆହୁରି 5 ଡିଗ୍ରୀ ସେଲସିୟସ୍ ହ୍ରାସ ପାଇବ ଏବଂ ଅଧିକ ଥଣ୍ଡା ଅନୁଭୂତ ହେବ ବୋଲି ଭାରତୀୟ ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିଛି। କେତେକ ସ୍ଥାନରେ ଜାନୁଆରୀ 5 ତାରିଖ ପର୍ଯ୍ୟନ୍ତ ଘନ କୁହୁଡ଼ି ମଧ୍ୟ ଦେଖାଯିବ। ପ୍ରବଳ ବରଫପାତ ଯୋଗୁଁ ଶ୍ରୀନଗର ଲେହ ଜାତୀୟ ରାଜପଥ ବନ୍ଦ ରହିଛି। କାଶ୍ମୀର ବିଶ୍ୱବିଦ୍ୟାଳୟର ସମସ୍ତ ପରୀକ୍ଷାକୁ ବାତିଲ କରିଦିଆଯାଇଛି। ଗାନ୍ଦରଚଲ, ସୋନମାର୍ଗ, ପହଲଗାମ, ଗୁଣ୍ଡ, ବାରାମୁଲା ସମେତ ଅନେକ ସ୍ଥାନରେ ତାପମାତ୍ରା -10 ଡିଗ୍ରୀରୁ -22 ଡିଗ୍ରୀ ପର୍ଯ୍ୟନ୍ତ ଖସିଆସିଛି। ରାସ୍ତାଘାଟରେ 1 ଫୁଟ ଉଚ୍ଚର ବରଫ ଜମା ହୋଇଥିବାରୁ ବିଭିନ୍ନ ସ୍ଥାନରେ ଅଧିକ ଗାଡ଼ି ଅଟକି ରହିଛି। 2000 ଅଧିକରୁ ଅଧିକ ପର୍ଯ୍ୟଟକ ରାସ୍ତାରେ ଫସି ରହିଛନ୍ତି। ଉତ୍ତରାଖଣ୍ଡର ପାହାଡ଼ିଆ ଅଞ୍ଚଳରେ ପ୍ରବଳ ବରଫପାତ ହୋଇଛି। ଫଳସ୍ୱରୂପ ତଳିଆ ଅଞ୍ଚଳରେ ଥଣ୍ଡାର ପ୍ରକୋପ ବଢ଼ିଯାଇଛି। କେଦାରନାଥ ଏବଂ ବଦ୍ରୀନାଥ ଧାମ ବରଫ ଚାଦର ତଳେ ଘୋଡ଼ାଇ ହୋଇ ରହିଛି। ହିମାଚଳ ପ୍ରଦେଶର କେତେକ ଅଞ୍ଚଳରେ ଗତ 2 ଦିନ ଧରି ବରଫପାତ ହୋଇଛି। ରାଜଧାନୀ ସିମଲା ସମେତ ମନାଲି, କିନ୍ନୌର, ଲାହୁଲ ସ୍ପିତି, ଜୁନ୍ତୁ ଏବଂ ଅପରସିଲା ଆଦି ଅଞ୍ଚଳରେ ତାପମାତ୍ରା 0ରୁ -12 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ଖସିଆସିଛି। ପ୍ରବଳ ତୁଷାରପାତ ଯୋଗୁଁ ପ୍ରାୟ 400 ରାସ୍ତା ବନ୍ଦ ରହିଛି। ତିନିଟି ଜାତୀୟ ରାଜପଥରେ ଶତାଧିକ ଗାଡ଼ି ଏବଂ ହଜାର ହଜାର ପର୍ଯ୍ୟଟକ ଅଟକି ରହିଛନ୍ତି।